ମନେ ଅଛି ଆପଣଙ୍କର ଡିଜି ସାହେବ? ସିଏ ପରା ସେଇ ଲୋକ ଯିଏ ଦାରା ସିଂଙ୍କର ମୁକ୍ତି ପାଇଁ ଆନ୍ଦୋଳନ କରୁଥିଲେ।
ବର୍ତ୍ତମାନ ସିଚୁଏସନ୍ ନର୍ମାଲ ଅଛି, ତାହେଲେ ବି ଆମେ ଆଲର୍ଟ ଅଛୁ। ଆମର जो ବି ସବୁ ରୋଡ୍ସ ଅଛି, जो OLA କୁ ଆପ୍ରୋଚ୍ ହେଉଛି, ସବୁ ରୋଡ୍ସରେ ବର୍ତ୍ତମାନ ବି ଫୋର୍ସ ସବୁ ବ୍ୟାରିକେଡ୍ସରେ ଲାଗିଛି। ଆମର ଯାହା ବର୍ତ୍ତମାନ ସୁଦ୍ଧା ଇନଫର୍ମେସନ୍ ଅଛି, 12 ପର୍ସନାଲ ଇଞ୍ଜର୍ଡ ଅଛନ୍ତି। ସେମାନଙ୍କୁ ଆମେ ହସ୍ପିଟାଲ ପଠାଇଛୁ। ସେମାନେ ଟ୍ରିଟମେଣ୍ଟ ବର୍ତ୍ତମାନ ଚାଲୁଛି। ଗୋଟେ ଭେହିକଲକୁ ବି ବର୍ନ କରିବା ପାଇଁ ଉଦ୍ୟମ ଆମର ସାମ୍ନାରେ ଆସିଛି, ଖବର ଆସିଛି, କିନ୍ତୁ ସେଟାକୁ ଡ୍ରାଇଭର ପ୍ରତିହତ କରିବାରେ ସଫଳ ହେଇଛି। ସେଟା ମାଇନର ଡ୍ୟାମେଜ ସେ ଭେହିକଲକୁ ହେଇଛି। ସେ ବିଷୟରେ ବି ଆମେ ତଦନ୍ତ କରିବୁ और ପତା ଲଗାଇବୁ ଏଟା କେମିତି ହେଲା। ବର୍ତ୍ତମାନ ସିଚୁଏସନ୍ ନର୍ମାଲ ଅଛି। जो हमारा ବ୍ୟାରିକେଡ୍ ଅଛି, जो ବ୍ୟାରିକେଡ୍କୁ ସେମାନେ ଭାଙ୍ଗିକି ପଶିବାକୁ ଚେଷ୍ଟା କରୁଥିଲେ, ସେଥିପାଇଁ ଯାହା ବି ହେଇଛି ସେଟା ଆମେ ଲିଗାଲ ଆକ୍ସନ୍ କରିଛୁ। ଆମର जो ଅଫିସର ମାନେ ଗ୍ରାଉଣ୍ଡରେ ପ୍ରେଜେଣ୍ଟ ଥିଲେ, ସେ ଡି ବ୍ୟାରିକେଡ୍ରେ ଯେଉଁମାନେ ଥିଲେ, ସେମାନେ ସାଙ୍ଗରେ ଡିସ୍କସନ୍ କରାଯିବ। ସେମାନରୁ ପୁରା ଆକ୍ଚୁଆଲ ଷ୍ଟୋରି ପୁରା ସିକ୍ୱେନ୍ସ ୱାଇଜ ଜଣାଯିବ। ତାକୁ ବେସ୍ କରିକି ଆମେ ଫର୍ଦର ଆକ୍ସନ୍।
ଆପଣ ଜଣେ IPS officer, ସମ୍ବିଧାନର ଶପଥ ନିଅନ୍ତି ଆପଣ, ସମ୍ବିଧାନକୁ ରକ୍ଷା କରିବାର ଶପଥ ନିଅନ୍ତି ଆପଣ। ଆଜି ଆପଣ ମଧ୍ୟ ଚାହାନ୍ତି ମାଟିର ସୁରକ୍ଷା, ମହିଳାଟେ ନ୍ୟାୟ ପାଉ, ମହିଳାର ସୁରକ୍ଷା। ସେ ମାଟି ମଧ୍ୟ ଚାହେଁ ମହିଳାର ସୁରକ୍ଷା। ଯେଉଁ ମାଟି ଆଜି ଆସିଥିଲା, ଯେଉଁ ମାଟି ସେଣ୍ଟିମେଣ୍ଟାଲ ହେଇକି ଆଜି କଲର ଧରି ଦେଇଥିଲା, ସେ କାହିଁ ଧରିବାକୁ ଗଲା? ଏଇଥିପାଇଁ ସେ ଆପଣଙ୍କୁ ଚେତେଇ ଦେବାକୁ ଚାହିଁଲା, ଆମେମାନେ ଅସୁରକ୍ଷିତ, ଆପଣ ଆମକୁ ସୁରକ୍ଷା ଦିଅନ୍ତୁ। ସିଏ ସେଇଥିପାଇଁ ଆପଣଙ୍କ ସାଙ୍ଗରେ ଆପଣଙ୍କ ବର୍ଦ୍ଦିକି ହାତ ଲଗେଇବାକୁ ଗଲା। ସେ ଜଣେଇଦେଲା ଯେ ଆମେ ଆପଣଙ୍କୁ ଦାବି କରୁଛୁ ଡିଜି ସାହେବ, ଆପଣ ଆମର ସୁରକ୍ଷା ଦିଅନ୍ତୁ, ଆମେ ଅସୁରକ୍ଷିତ ଆଜି। ଆପଣ ମଧ୍ୟ, ମୁଁ କହିଲି ଆଉ ଥରେ, ଆପଣ ମଧ୍ୟ ଚାହାନ୍ତି ମହିଳାଟିକୁ ସୁରକ୍ଷା ଦେବା, କିନ୍ତୁ କ'ଣ କରାଯିବ? ସମୟ ସମୟର କଥା, ମାନସିକତାର କଥା। ଆଜି ଆପଣ ଯେଉଁ ଦଳର କାର୍ଯ୍ୟକ୍ରମ ଭଳି କରୁଛନ୍ତି, ଯେଉଁଥିପାଇଁ କି ଆଜି ଲାଗୁଛି ଯେ ଆପଣ ସରକାରଙ୍କର ମୁଖପାତ୍ର ସାଜିଛନ୍ତି, ସରକାରଙ୍କର ଇଙ୍ଗିତରେ କାର୍ଯ୍ୟ କରୁଛନ୍ତି। ଆଜି ଲୋକଙ୍କର ଆପଣଙ୍କ ଉପରୁ ବିଶ୍ୱାସ ହଟିଯାଉଛି। ଆପଣ ଆଜି କ'ଣ କହିଲେ? ଆପଣ ଆଜି କହିଲେ ଗୋଟିଏ ବି ଆଣ୍ଟି ସୋସିଆଲକୁ ଛଡ଼ାଯିବ ନାହିଁ, କୌଣସି ବି ଆଣ୍ଟି ସୋସିଆଲକୁ ଛଡ଼ାଯିବ ନାହିଁ। ଡିଜି ସାହେବ, ମୋତେ ଗୋଟେ କଥା କୁହନ୍ତୁ, ଆପଣ ଆଇନର ବହି ପଢ଼ିଛନ୍ତି, ଲ ବୁକ୍ ପଢ଼ିଛନ୍ତି। ଆପଣଙ୍କୁ ମୁଁ ଲ ବୁକ୍ ପଢ଼େଇବାର ଆବଶ୍ୟକତା ନାହିଁ, କିନ୍ତୁ ମନେ ରଖିଥାନ୍ତୁ ଡିଜି ସାହେବ, କିଏ ଆଣ୍ଟି ସୋସିଆଲ? ଆପଣଙ୍କ ଲ ବୁକ୍ ଅନୁସାରେ ଯାହା ନାଁରେ କ୍ରିମିନାଲ ଆଣ୍ଟିସିପେଟ୍ ଅଛି, ସେ ହେଲା ଆଣ୍ଟି ସୋସିଆଲ। ଯାହା ନାଁରେ ପୂର୍ବରୁ ଅପରାଧିକ ମାମଲା ଅଛି, ସେ ହେଲା ଆଣ୍ଟି ସୋସିଆଲ। ଆପଣ ଦେଖେଇ ଦେଇପାରିବେ ଏଇ ଯେଉଁ ଲୋକମାନେ ଆସିଥିଲେ ସେମାନେ ଆଣ୍ଟି ସୋସିଆଲ? ଆପଣଙ୍କ ଲ ବୁକ୍ ଅନୁସାରେ ଆପଣ ଦେଖେଇ ଦେଇ ପ୍ରମାଣ କରିପାରିବେ ସେ ମହିଳାଟା ଆଣ୍ଟି ସୋସିଆଲ? କିନ୍ତୁ ସମ୍ବିଧାନକୁ ଇଣ୍ଟରପ୍ରିଟ କରୁଥିବା ସୁପ୍ରିମକୋର୍ଟ, ଡିଜି ସାହେବ, ସମ୍ବିଧାନକୁ ଇଣ୍ଟରପ୍ରିଟ କରୁଥିବା ସୁପ୍ରିମକୋର୍ଟ ଯାହାକୁ କ୍ରିମିନାଲ କହିଛି, ତାକୁ ଆପଣ ସୁରକ୍ଷା ଦଉଛନ୍ତି, ତାକୁ ଆପଣ ସୁରକ୍ଷା ଦଉଛନ୍ତି। ସିଏ ସବୁଠୁ ବଡ଼ ଆଣ୍ଟି ସୋସିଆଲ, ଯାହା ନାଁରେ କ୍ରିମିନାଲ କେସ୍ ଅଛି, 70ଟି କେସ୍ ଅଛି, ବ୍ଲଡି ଜୟନାରାୟଣ ମିଶ୍ର, ଆପଣ ତାକୁ ସୁରକ୍ଷା ଦଉଛନ୍ତି। ସିଏ ଆଣ୍ଟି ସୋସିଆଲ ହେଲାନି ଡିଜି ସାହେବ? ଆଣ୍ଟି ସୋସିଆଲ ସିଏ ହେଲାନି? ମୁଁ ପ୍ରମାଣ ଦଉଛି। ମୁଁ କ'ଣ, ସୁପ୍ରିମକୋର୍ଟ କହିଛି, ସାରା ଓଡ଼ିଶାବାସୀ ଜାଣିଛନ୍ତି ସିଏ ଆଣ୍ଟି ସୋସିଆଲ। ଆପଣ ଆଣ୍ଟି ସୋସିଆଲ କଥା କହୁଛନ୍ତି, ତାକୁ ଆଗେ ଆରେଷ୍ଟ କରନ୍ତୁ।
ଆପଣଙ୍କ ଠାରୁ ଆମେ ବହୁତ କିଛି ଆଶା କରୁ, ବହୁତ କିଛି ଆଶା କରୁ, କିନ୍ତୁ ଆପଣ କ'ଣ କରୁଛନ୍ତି ଡିଜି ସାହେବ? ଆପଣ କ'ଣ ସେ ଭିଡ଼ିଓ ଦେଖିନାହାନ୍ତି? ଥାନା ଭିତରେ ଭାରତୀୟ ଜନତା ପାର୍ଟିର କୁଜି ନେତା ଠାକୁର ରଞ୍ଜିତ ଯେତେବେଳେ ପଶିକିନା ଧର୍ଷଣର ନାଁରେ ଯେଉଁମାନେ ଯାଇଥିଲେ, ଯାହାଙ୍କ ନାଁରେ ଆଲିଗେସନ ଅଛି, ସେମାନଙ୍କୁ ଯାଇକି ଜବରଦସ୍ତି ଯୋଉ ଭାଷା କହିକିନା ଆପଣଙ୍କ ଥାନାରୁ ନେଇ ଆସିଲା, ସିଏ ଆଣ୍ଟି ସୋସିଆଲ ହେଲାନି? କ'ଣ କାର୍ଯ୍ୟାନୁଷ୍ଠାନ ନେଲେ? କ'ଣ କାର୍ଯ୍ୟାନୁଷ୍ଠାନ ନେଲେ? ଆପଣଙ୍କ ଥାନା ଭିତରେ ପଶିକିନା ଯେତେବେଳେ ଆପଣଙ୍କର ପୋଲିସର ମନୋବଳ ଭାଙ୍ଗିକିନା ଅପରାଧୀକି ନେଇ ଆସିଲା, କ'ଣ ଆକ୍ସନ ନେଲେ ଆପଣ ଡିଜି ସାହେବ? ସୁପ୍ରିମକୋର୍ଟରେ ତାକୁ ଅଭିଯୁକ୍ତ କରିଥିଲେ। ଏଇଭଳି ଥିଲା ଆପଣଙ୍କର କାର୍ଯ୍ୟକଳାପ। କିନ୍ତୁ ଆପଣ କ'ଣ କରିବେ? କାହିଁକି କୁହନ୍ତୁ? ଆଜି ଆପଣଙ୍କର ଯିଏ ମୁରବୀ, ଗୃହ ବିଭାଗର ଯିଏ ମୁରବୀ, ମାନ୍ୟବର ମୁଖ୍ୟମନ୍ତ୍ରୀ, ମନେ ଅଛି ଆପଣଙ୍କର ଡିଜି ସାହେବ? ସିଏ ପରା ସେଇ ଲୋକ ଯିଏ ଦାରା ସିଂଙ୍କର ମୁକ୍ତି ପାଇଁ ଆନ୍ଦୋଳନ କରୁଥିଲେ।